ଶୁଣୁନାହାନ୍ତି। ଆଜି ୫ ଦିନ ହେଇଗଲାଣି, ମୋ ଝିଅ ଏପର୍ଯ୍ୟନ୍ତ ମିଳିନି। କାଲି କଲେଜ ଯାଇଥିଲି, କଲେଜରୁ ଖବର ପାଇଲି ଯେ ମୋ ଝିଅକୁ ୪ ଜଣ କାରରେ ନେଇଯାଇଛନ୍ତି। ବାଲିଅନ୍ତା ଥାନାରେ ବି ଜଣେଇଲି, ବାଲିଅନ୍ତା ଥାନା ବାଲା କହିଲେ ତମେ ଯାଅ, ଯୋଉଠି ଏଫଆଇଆର ଦେଇଛ ସେଇଠିକି ଯାଆନ୍ତୁ, ସେ ଥାନା ବାଲା ବୁଝିପାରିବେ। ହେଲେ ସେ ଥାନା ବାଲା ମୋତେ ଆଜିକାଲି ଆଜିକାଲି କରାଉଛନ୍ତି। ହେଲେ ମୋ ଝିଅ ଯିବାର ମୋତେ ୫ ଦିନ ହେଇଗଲାଣି। ମୋ ଝିଅକୁ ମୋତେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଝିଅକୁ ଆଜି ମୋତେ ଫେରାଇ ଦିଅନ୍ତୁ। ମାନେ ମୋ ଝିଅ ଭଲ ଅଛି କି କୋଉଠି କେମିତି ଅଛି ସେଇଟା ମୋତେ କହିଦିଅନ୍ତୁ।
କୋଉଥିରେ ପଢୁଥିଲେ ସିଏ?
+2 first year.
ଆଚ୍ଛା।
ଆଜି ଖବର ନ ଜାଣିଲେ ମୁଁ ବି ଏଠି ଡିସିପି ଅଫିସରୁ ଜମା ଯିବିନି, ଏଇଠି ହିଁ ବସି ରହିବି।
ଆଚ୍ଛା, ଠିକ୍ ଅଛି। ତ ଝିଅର ଭଲ ନା?
ରୋଜାଲିନ ମଞ୍ଛନ।
ଆଚ୍ଛା, ଠିକ୍ ଅଛି। ତ ସବୁଠାରୁ ବଡ଼ କଥା ହେଉଛି, ଆପଣ ପ୍ରଥମେ କୋଉ ଥାନାକୁ ଗଲେ?
ଶହୀଦନଗର ଥାନା ଆସିଲି।
ସେଠି କ'ଣ କହିଲେ?
ସେଠି କହିଲେ ଯେ ଆମର ଡକୁମେଣ୍ଟ ସବୁ ଶହୀଦନଗର, ମୁଁ ସେଥିପାଇଁ ଏଇଠି ଏ ଥାନାକୁ ଆସିଲି। ଇଏ କହିଲେ ଯେ ସେଇଟା ଲକ୍ଷ୍ମୀ ସାଗରରୁ ଯାଇଛି, ରହୁଛ ମାନେ ଲକ୍ଷ୍ମୀ ସାଗର ଥାନାକୁ ଯାଆନ୍ତୁ। ଲକ୍ଷ୍ମୀ ସାଗର ଥାନାକୁ ଯାଇଥିଲି।
ସେଠି କ'ଣ କହିଲେ?
ସେଠି କହିଲେ ଯେ ତମେ ସେଠି ଦେଇଛ, ସିଏ ହିଁ ବୁଝିବେ, ତମେ ସେଇଠିକି ଯାଅ। ହେଲେ ସିଏ ମୋତେ ଆଜିକାଲି ଆଜିକାଲି କରାଉଛନ୍ତି। ମୁଁ ଆଉ ଏତେ ଦିନ ଅପେକ୍ଷା କରିକି ରହିପାରିବି ନାହିଁ। ମୁଁ କାଲିଠୁ ଖବର ପାଇଲି ମୋ ଝିଅକୁ ୪ ଜଣ ନେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ କେମିତି ଅଛି, କୋଉଠି ଅଛି, ସେଟା ମୋତେ କହିଦିଅନ୍ତୁ।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ ସରକାର ଅଧିକାରୀଙ୍କ ସହ ଜଣେଇବୁ ଆପଣ ସମସ୍ୟାକୁ, କେମିତି ନ୍ୟାୟ ପାଇପାରିବେ ଆପଣ। ଧନ୍ୟବାଦ।
ମୁଁ ଆଜିଠୁ ଜମା ଯିବିନି, ଏଇଠି ହିଁ ବସି ରହିବି।
ଡିସିପିଙ୍କୁ ଦେଖା କରିବା ସୁଯୋଗ ମିଳିଲାନି ନା ମିଳିନି?
ମିଳିନି।
କ'ଣ କହୁଛନ୍ତି?
ସେ ମ୍ୟାଡ଼ାମ ଆସିନାହାନ୍ତି, ବନିତା ମହାରଣା ମ୍ୟାଡ଼ାମ ଆସିନାହାନ୍ତି କହୁଛନ୍ତି।
ଆଚ୍ଛା, ହଉ, ଆଡ଼ିସନାଲ ଡିସିପି?
ଆଉ କାହାକୁ ଚିହ୍ନିନି।
ଠିକ୍ ଅଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।